କେମିତି ମିଳିବ ମୋ ଘର ପାଇଁ ଲୋନ୍? କିଭଳି ବିନା ଝିଞ୍ଝଟରେ ହିତାଧିକାରୀ ପାଇବେ ଅର୍ଥ? ଯୋଜନାକୁ ସଫଳ କରିବାକୁ ରାଜ୍ୟ ସରକାରଙ୍କ ପ୍ରକ୍ରିୟା ଆରମ୍ଭ। ବ୍ୟାଙ୍କର୍ସ କମିଟି ବୈଠକରେ ବୁଝାଇଲା ପଞ୍ଚାୟତିରାଜ ବିଭାଗ। ଜୁନ୍ 16 ତାରିଖରୁ ଆବେଦନ ତାରିଖ। 6 ସୁଦ୍ଧା ବ୍ୟାଙ୍କରେ ଉପଲବ୍ଧ ହେବ ସବୁ ତଥ୍ୟ। ହିତାଧିକାରୀଙ୍କ ପାଇଁ ସୁଧରେ ମିଳିବ ରିହାତି। ଜଳୁଛି ପଶ୍ଚିମ, ଅସ୍ତବ୍ୟସ୍ତ କରୁଛି ଗରମ ଗୁଳୁଗୁଳି। 5 ଦିନ ଯାଏ ମିଳିବନି ନିସ୍ତାର। ଉପକୂଳ ଆଭ୍ୟନ୍ତରୀଣରେ 45 ଟପିବ ପାରଦ। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ 14 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି ବି କାଳବୈଶାଖୀ ତାଣ୍ଡବ, 9 ଜିଲ୍ଲାକୁ ସତର୍କତା। 6ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଦକ୍ଷିଣ ପଶ୍ଚିମ ମୌସୁମୀକୁ କରିପାରେ ବାଟବଣା। କୁସ୍ତି ଯୋଦ୍ଧାଙ୍କ ସମର୍ଥନରେ 83 ବିଶ୍ୱକପ୍ ବିଜେତା ଟିମ୍। ଚାମ୍ପିୟନଙ୍କ ପ୍ରତି ଦୁର୍ବ୍ୟବହାରକୁ ସମାଲୋଚନା। କହିଲେ, ଗଙ୍ଗାରେ ମେଡାଲ ଭସାଇବା ନିଷ୍ପତ୍ତି ଦୁଃଖଦାୟକ। ମିଳିତ ବୟାନ ଜାରି କଲେ ୱାର୍ଲଡ କପ୍ ୱିନିଂ ସ୍କ୍ୱାଡ୍। ଯୋଦ୍ଧାଙ୍କ ଦୁଃଖ ଶୁଣନ୍ତୁ ସରକାର, ତୁରନ୍ତ ସମାଧାନ ପାଇଁ ଅପିଲ। ସେପଟେ ନ୍ୟାୟ ପାଇଁ ଚାଷୀ ମହାସଂଘର ଚେତାବନୀ। ଜୁନ୍ 9 ସୁଦ୍ଧା ବ୍ରିଜକୁ ଗିରଫ ନେଇ ଡେଡଲାଇନ୍। ଆହୁରି ସଶକ୍ତ ହେବେ ଏସ୍ଏଚ୍ଜି ମା, ସହଜ ହେବ ମିଶନ ଶକ୍ତି ସ୍କୁଟର ଯୋଜନା ପ୍ରକ୍ରିୟା। ଋଣ ଉପରେ ରିହାତି, ମାର୍ଜିନ ମନି ଛାଡ଼ ପାଇଁ ପ୍ରସ୍ତାବ। ଏସ୍ଏଲ୍ବିସିର ବୈଠକ ବେଳେ ମିଶନ ଶକ୍ତି ସଚିବଙ୍କ ଅନୁରୋଧ। ଅଧ୍ୟକ୍ଷ କହିଲେ, ବ୍ୟାଙ୍କମାନଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି। ପଞ୍ଚାୟତର ଏସ୍ଏଚ୍ଜି ଫେଡେରେସନ ବ୍ୟାଙ୍କ ଆକାଉଣ୍ଟର କ୍ୟାସ୍ ହ୍ୟାଣ୍ଡଲିଂ ଚାର୍ଜ ଛାଡ଼ ପାଇଁ ନିବେଦନ। କାମରେ କଣ୍ଟା ସାଜୁଛି ରହିତାଦେଶ। ଏଣିକି ନିର୍ଦ୍ଦିଷ୍ଟ ତାରିଖ ପରେ ଷ୍ଟେ ଅର୍ଡର ଉଠାଇବା ପାଇଁ କରାଯିବ ଉଦ୍ୟମ। ତତ୍ପର ହେଲା ସାଧାରଣ ପ୍ରଶାସନ ବିଭାଗ। ଠିକ୍ ସମୟରେ ପଦକ୍ଷେପ ନେବାକୁ ସବୁ ବିଭାଗକୁ ନିର୍ଦ୍ଦେଶ। ଅବହେଳାରୁ ଗଡ଼ି ଚାଲିଛି କେସ୍, ଫାଇଦା ନେଉଛନ୍ତି ପ୍ରତିପକ୍ଷ। ବାଧାପ୍ରାପ୍ତ ହେଉଛି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉନ୍ନୟନ କାମ। ଅଯଥା ବଢୁଛି ପ୍ରକଳ୍ପ ମୂଲ୍ୟ। କେତେ ଆଗେଇଛି ଶ୍ରୀମନ୍ଦିର ପ୍ରକଳ୍ପ କାମ? 5ଟି ସଚିବଙ୍କ ସମୀକ୍ଷା। ବିକାଶ କାର୍ଯ୍ୟର ନେଲେ ଅପଡେଟ୍। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଶ୍ରୀମନ୍ଦିର ସମ୍ମୁଖ ପ୍ରକଳ୍ପ ଶେଷ କରିବାକୁ ଟାର୍ଗେଟ। ସେପଟେ ପୋଲିସ ପ୍ରଶାସନର ବୈଠକ। କାଲିଠୁ ଟ୍ରାଫିକ୍ କଟକଣା। ଶ୍ରୀମନ୍ଦିର ପ୍ରବେଶ କଲେ ଦୈତାପତି। ଗୁପ୍ତ ନୀତି ପାଇଁ ଆଜି ରାତି 10ରୁ କାଲି 2ଟା ଯାଏ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ। ସମୃଦ୍ଧିର ଶୀର୍ଷ ଛୁଇଁବ ଓଡ଼ିଶା। ଦୁବାଇ ପରେ କାଲିଠୁ ସିଧା ସିଙ୍ଗାପୁର ଓ ବ୍ୟାଙ୍କକକୁ ଉଡ଼ିବ ବିମାନ। ସପ୍ତାହର ପ୍ରତି ମଙ୍ଗଳବାର ଓ ଶନିବାର ମିଳିବ ସେବା। ପ୍ରଥମ ଦିନରେ ଯାତ୍ରା କରିବେ ଏସ୍ଏଚ୍ଜି ସଦସ୍ୟା, ଆଶା ଓ ମହିଳା ସ୍ୱାସ୍ଥ୍ୟକର୍ମୀ। ତିନି ମେୟରଙ୍କ ସହ କଳାକାର, ଆଇଟିଆଇ ଛାତ୍ରଛାତ୍ରୀ ବି ଯିବେ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇଲେ ଧନ୍ୟବାଦ। ନୂଆ ପରିଚୟ, ନୂଆ ଉତ୍ସାହ। ଅଲିମ୍ପିକ୍ସ ପରାକାଷ୍ଠା ଦେଖାଇବେ ଦୁଇ ଓଡ଼ିଆ ଦିବ୍ୟାଙ୍ଗ ଝିଅ ଅରିଧିତା ଓ କଳ୍ପନା। 400 ମିଟର ରନ୍ ଓ ସଟ୍ପୁଟ୍ରେ ଅରିଧିତା, ସାଇକ୍ଲିଂରେ ଭାଗ ନେବେ କଳ୍ପନା ଜେନା। ଆସନ୍ତା 17ରୁ 24 ଯାଏ ବର୍ଲିନରେ ଆୟୋଜିତ ହେବ ସ୍ୱତନ୍ତ୍ର ଗ୍ରୀଷ୍ମକାଳୀନ ଅଲିମ୍ପିକ୍ସ। ସଫଳତା ପାଇଁ ଅନବରତ ପରିଶ୍ରମ, ସଂଘର୍ଷ ଜାରି। ମେଡାଲ ପାଇବା ନେଇ ଆଶା।